का क्या कहना।
ଓମ୍ ଶାନ୍ତି। 8 ସେପ୍ଟେମ୍ବର 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ପୁଣ୍ୟ ଆତ୍ମା ହେବା ପାଇଁ ଯେତେ ଦୂର ସମ୍ଭବ ଭଲ କର୍ମ କର। ଅଲରାଉଣ୍ଡର ଅର୍ଥାତ୍ ସବୁ ପ୍ରକାରର ସେବା କରିବାର ଯୋଗ୍ୟ ହୁଅ। ଦୈବୀ ଗୁଣ ଧାରଣ କର। ପ୍ରଶ୍ନ, କେଉଁ ମେହନତ କରିବା ଦ୍ୱାରା ତୁମେ ପଦ୍ମାପଦମପତି ହେଉଛ? ଉତ୍ତର, ସବୁଠାରୁ ବଡ଼ ମେହନତ ହେଉଛି କ୍ରିମିନାଲ ଅର୍ଥାତ୍ ବିକାରୀ ଦୃଷ୍ଟିକୁ ସିଭିଲ ଅର୍ଥାତ୍ ନିର୍ବିକାର ଦୃଷ୍ଟି କରିବା। ଆଖି ତ ବହୁତ ଧୋକା ଦେଉଛି। ଆଖିକୁ ସିଭିଲ କରିବା ପାଇଁ ବାବା ଉପାୟ ବତାଉଛନ୍ତି। ପିଲାମାନେ, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖ, ଦେହକୁ ଦେଖ ନାହିଁ। ମୁଁ ଆତ୍ମା, ଏହି ଅଭ୍ୟାସ ପକ୍କା କର। ଏହିପରି ମେହନତ କରିବା ଦ୍ୱାରା ତୁମେ ଜନ୍ମ ଜନ୍ମାନ୍ତର ପାଇଁ ପଦ୍ମାପଦମପତି ହୋଇଯିବ। ଗୀତ, ଧୀରଜ ଧର ମନୁଆ। ଓମ୍ ଶାନ୍ତି। କଥା କିଏ କହୁଛନ୍ତି? ଶିବ ବାବା ଶରୀର ମାଧ୍ୟମରେ କହୁଛନ୍ତି। କୌଣସି ଆତ୍ମା ଶରୀର ବିନା କହିପାରିବ ନାହିଁ। ବାବା ମଧ୍ୟ ଶରୀରରେ ପ୍ରବେଶ କରି ଆତ୍ମାମାନଙ୍କୁ ବୁଝାଉଛନ୍ତି। ପିଲାମାନେ, ଏବେ ତୁମର ଦୈହିକ ସମ୍ବନ୍ଧ ଆଉ ନାହିଁ। ଏହା ହେଉଛି ଆତ୍ମିକ ସମ୍ବନ୍ଧ। ଆତ୍ମାକୁ ଜ୍ଞାନ ମିଳୁଛି ପରମପିତା ପରମାତ୍ମାଙ୍କ ଠାରୁ। ଯେଉଁମାନେ ଦେହଧାରୀ ଅଟନ୍ତି, ସମସ୍ତେ ପଢ଼ୁଛନ୍ତି। ବାବାଙ୍କର ତ ନିଜର ଦେହ ନାହିଁ, ତେଣୁ ଅଳ୍ପ ସମୟ ପାଇଁ ଏହାଙ୍କର ଆଧାର ନେଇଛନ୍ତି। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ବେଶ, ବେଦର ବାବା ଆମ ଆତ୍ମାମାନଙ୍କୁ ବୁଝାଉଛନ୍ତି। ତାଙ୍କ ବିନା ଏପରି କେହି ବୁଝାଇ ପାରିବେ ନାହିଁ। ଆତ୍ମା ଆତ୍ମାକୁ କିପରି ବୁଝାଇବ? ଆତ୍ମାମାନଙ୍କୁ ବୁଝାଇବା ନିମନ୍ତେ ପରମାତ୍ମା ଆବଶ୍ୟକତା ରହିଛି। ତାଙ୍କୁ କେହି ମଧ୍ୟ ଜାଣିନାହାନ୍ତି। ତ୍ରିମୂର୍ତ୍ତି ଚିତ୍ରରେ ମଧ୍ୟ ଶିବ ବାବାଙ୍କୁ ରଖିନାହାନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କିଏ କରାଇବେ? ବ୍ରହ୍ମା ତ ନୂଆ ଦୁନିଆର ରଚୟିତା ନୁହନ୍ତି। ବେଦର ରଚୟିତା ସମସ୍ତଙ୍କର ଏକମାତ୍ର ହିଁ ଶିବ ବାବା ଅଟନ୍ତି। ବ୍ରହ୍ମା ମଧ୍ୟ ବର୍ତ୍ତମାନ ତୁମର ପିତା ହୋଇଛନ୍ତି, ଆଉ ଭବିଷ୍ୟତରେ ହେବେ ନାହିଁ। ସତ୍ୟଯୁଗରେ ତ ଲୌକିକ ପିତା ରହିବେ। କଳିଯୁଗରେ ଲୌକିକ ଏବଂ ପାରଲୌକିକ ପିତା ରହିଛନ୍ତି। ଏବେ ସଙ୍ଗମରେ ଲୌକିକ, ଅଲୌକିକ ଏବଂ ପାରଲୌକିକ ତିନି ଜଣ ପିତା ରହିଛନ୍ତି। ବାବା କହୁଛନ୍ତି, ସୁଖଧାମରେ ମୋତେ କେହି ୟାଦ ହିଁ କରୁନାହାନ୍ତି। ବିଶ୍ୱର ମାଲିକ ତ ବାବା ହିଁ କରିଛନ୍ତି। ପୁଣି ଚିତ୍କାର କାହିଁକି କରିବେ? ସେଠାରେ ଆଉ କୌଣସି ଖଣ୍ଡ ରହିବ ନାହିଁ। କେବଳ ସୂର୍ଯ୍ୟବଂଶୀ ହିଁ ରହିବ। ଚନ୍ଦ୍ରବଂଶୀ ମଧ୍ୟ ପଛରେ ଆସିବେ। ବର୍ତ୍ତମାନ ବାବା ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି। ବାକି ଅଳ୍ପ ଦିନ ରହିଛି, ଭଲ ଭାବରେ ପୁରୁଷାର୍ଥ କର। ଦୈବୀ ଗୁଣ ଧାରଣ ନ କଲେ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏହା ବହୁତ ବଡ଼ ଲଟେରୀ ଅଟେ। ବାରିଷ୍ଟର, ସର୍ଜନ ଆଦି ହେବା ପାଇଁ ଲଟେରୀ ଅଟେ ନା। ଏହାଦ୍ୱାରା ବହୁତ ପଇସା ରୋଜଗାର କରିଥାନ୍ତି। ବହୁତଙ୍କ ଉପରେ ହୁକୁମ ଚାଲିଥାନ୍ତି। ଯିଏ ଭଲ ଭାବରେ ପଢ଼ୁଛନ୍ତି, ପଢ଼ାଉଛନ୍ତି, ସେ ଉଚ୍ଚ ପଦ ପାଇବେ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା ବିକର୍ମର ବିନାଶ ହେବ। ବାବାଙ୍କୁ ମଧ୍ୟ ବାରମ୍ବାର ଭୁଲି ଯାଉଛନ୍ତି। ମାୟା ବିସ୍ମୃତି କରାଇ ଦେଉଛି, ଜ୍ଞାନ ଭୁଲାଉ ନାହିଁ। ବାବା କହୁଛନ୍ତି, ନିଜର ଉନ୍ନତି କରିବାକୁ ହେଲେ ଚାର୍ଟ ରଖ। ସାରା ଦିନରେ ଗୋଟିଏ ପାପ କର୍ମ ତ କରିନାହିଁ, ନଚେତ୍ 100 ଗୁଣା ପାପ ହୋଇଯିବ। ଯେଉଁମାନେ ଯଜ୍ଞକୁ ସମ୍ଭାଳୁଛନ୍ତି, ତାଙ୍କର ରାୟ ନେଇ କାର୍ଯ୍ୟ କର। କହୁଛନ୍ତି ମଧ୍ୟ, ଯାହା ଖୁଆଇବ, ଯେଉଁଠି ବସାଇବ, ସବୁଥିରେ ଖୁସି। ତେଣୁ ବାକି ସବୁ ଆଶା ଛାଡ଼ିଦେବା ଉଚିତ, ନଚେତ୍ ପାପ ହୋଇଯିବ। ଆତ୍ମା ପବିତ୍ର କିପରି ହେବ? ଯଜ୍ଞରେ କୌଣସି ପାପ କର୍ମ କରିବା ଅନୁଚିତ। ଏଠାରେ ତୁମେ ପୁଣ୍ୟ ଆତ୍ମା ହେଉଛ। ଚୋରି ଆଦି କରିବା ପାପ ଅଟେ। ମାୟାର ପ୍ରବେଶଟା ହେଉଛି ନା। ଯୋଗରେ ରହିପାରିବ ନା ଜ୍ଞାନର ଧାରଣା ହୋଇପାରିବ? ନିଜ ହୃଦୟକୁ ପଚାରିବା ଉଚିତ। ଆମେ ଯଦି ଅନ୍ଧମାନଙ୍କର ଲାଠି ନହେଲେ ତେବେ କ'ଣ ଲାଭ ହେଲା? ଆମକୁ ମଧ୍ୟ ଅନ୍ଧ ହିଁ କହିବେ ନା। ବର୍ତ୍ତମାନ ସମୟ ପାଇଁ ଗାୟନ ରହିଛି। ଧୃତରାଷ୍ଟ୍ରଙ୍କ ସନ୍ତାନ, ସେମାନେ ରାବଣ ରାଜ୍ୟରେ ଅଛନ୍ତି। ତୁମେ ସଙ୍ଗମରେ ଅଛ। ରାମ ରାଜ୍ୟରେ ପୁଣି ସୁଖ ପାଇବ। ପରମପିତା ପରମାତ୍ମା କିପରି ସୁଖ ଦେଉଛନ୍ତି, କାହାରି ବୁଦ୍ଧିରେ ଆସୁନାହିଁ। ଯେତେ ଭଲ ଭାବରେ ବୁଝାଇଲେ ମଧ୍ୟ ବୁଦ୍ଧିରେ ପଶୁନାହିଁ। ନିଜକୁ ଯେବେ ଆତ୍ମା ଭାବିବ, ତେବେ ପରମାତ୍ମାଙ୍କ ଜ୍ଞାନ ମଧ୍ୟ ବୁଝିପାରିବ। ଆତ୍ମା ଯେପରି ପୁରୁଷାର୍ଥ କରୁଛି, ସେହିପରି ବି ହେଉଛି। ଗାୟନ ରହିଛି, ଅନ୍ତକାଳେ ଯିଏ ସ୍ତ୍ରୀ ସ୍ମରଣ କରେ। ବାବା କହୁଛନ୍ତି, ଯିଏ ମୋତେ ମନେ ପକାଇବେ ସେ ମୋତେ ପାଇବେ, ନଚେତ୍ ବହୁତ ବହୁତ ଦଣ୍ଡ ଭୋଗ କରି ଆସିବେ। ସତ୍ୟଯୁଗରେ ନୁହେଁ, ତ୍ରେତା ପଛରେ ଆସିବେ। ସତ୍ୟଯୁଗ ତ୍ରେତାକୁ ବ୍ରହ୍ମାଙ୍କ ଦିନ କୁହାଯାଉଛି। ଜଣେ ବ୍ରହ୍ମା ତ ରହିବେ ନାହିଁ।
ବ୍ରହ୍ମାଙ୍କର ତ ବହୁତ ସନ୍ତାନ ରହିଛି ନା। ବ୍ରାହ୍ମଣମାନଙ୍କର ଦିନ ପୁଣି ବ୍ରାହ୍ମଣମାନଙ୍କର ରାତି ହେବ। ଏବେ ବାବା ଆସିଛନ୍ତି ରାତିକୁ ଦିନ କରିବା ପାଇଁ। ବ୍ରାହ୍ମଣମାନେ ହିଁ ଦିନକୁ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। ବାବା କେତେ ବୁଝାଉଛନ୍ତି। ଦୈବୀ ଧର୍ମର ସ୍ଥାପନା ତ ନିଶ୍ଚୟ ହେବ। କଳିଯୁଗର ବିନାଶ ମଧ୍ୟ ନିଶ୍ଚୟ ହେବ। କାହା ଭିତରେ କିଛି ମଧ୍ୟ ସଂଶୟ ଥିଲେ ସେ ଯଜ୍ଞ ଛାଡ଼ି ପଳାଇବେ। ପ୍ରଥମେ ନିଶ୍ଚୟ ପୁଣି ସଂଶୟ ହୋଇଯାଉଛି। ଏଠାରୁ ମରି ପୁଣି ପୁରୁଣା ଦୁନିଆରେ ଜନ୍ମ ନେଇ ବିନଶ୍ୟନ୍ତି, ଦୁର୍ଗତି ହୋଇଯାଆନ୍ତି। ବାବାଙ୍କ ଶ୍ରୀମତରେ ଚାଲିବାକୁ ତ ପଡ଼ିବ ନା। ପିଲାମାନଙ୍କୁ ମଧ୍ୟ ଭଲ ଭଲ ପଏଣ୍ଟସ୍ ଦେଉଛନ୍ତି। ପ୍ରଥମେ ବୁଝାଅ, ତୁମେ ଆତ୍ମା ଅଟ, ଦେହ ନୁହେଁ। ନଚେତ୍ ସବୁ ଲଟେରୀ ହଜିଯିବ। ଯଦିଓ ସେଠାରେ ରାଜା ପ୍ରଜା ସବୁ ସୁଖୀ ରହିବେ, ତଥାପି ମଧ୍ୟ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ ନା। ଏପରି ନୁହେଁ ଯେ ସୁଖଧାମକୁ ତ ଯିବୁ ନିଶ୍ଚୟ ନା, ଉଚ୍ଚ ପଦ ପାଇବାକୁ ହେବ। ଏଠାକୁ ରାଜା ହେବା ପାଇଁ ଆସିଛେ। ଏହିପରି ଚତୁର ମଧ୍ୟ ହେବା ଦରକାର। ବାବାଙ୍କର ସେବା କରିବା ଉଚିତ। ଆତ୍ମିକ ସେବା ନହେଲେ ସ୍ଥୂଳ ସେବା ମଧ୍ୟ ରହିଛି। କେତେକ ସ୍ଥାନରେ ଭାଇମାନେ ମଧ୍ୟ କ୍ଲାସ୍ କରାଉଛନ୍ତି। ଜଣେ ଭଉଣୀ ମଝିରେ ମଝିରେ ଯାଇ କ୍ଲାସ୍ କରାଇଥାନ୍ତି। ବୃକ୍ଷରେ ଧୀରେ ଧୀରେ ବୃଦ୍ଧି ହେଉଛି। ସେଣ୍ଟରକୁ କେତେ ଆସୁଛନ୍ତି, ପୁଣି ଚାଲି ଚାଲି ହଜି ଯାଇଛନ୍ତି। ବିକାରୀ ହେଲେ ପୁଣି ସେଣ୍ଟରକୁ ଆସିବାକୁ ମଧ୍ୟ ଲଜ୍ଜା ଲାଗୁଛି। ପୁରୁଷାର୍ଥରେ ଢିଲା ହୋଇଯାଉଛନ୍ତି। ତେବେ କହିବା ଇଏ ବେମାର ହୋଇଗଲେ। ବାବା ସବୁ କଥା ବୁଝାଉଛନ୍ତି। ତେବେ ନିଜର ଚାର୍ଟ ଦେଖ, ପୁଣ୍ୟର ଖାତା ଜମା ହେଉଛି ନା ନାହିଁ, କ୍ଷତି ହୋଇଛି ନା ଲାଭ। ଆତ୍ମା ପବିତ୍ର ହୋଇଗଲା, ଅର୍ଥାତ୍ 21 ଜନ୍ମ ପାଇଁ ଜମା ହେଲା। ବାବାଙ୍କୁ ମନେ ପକାଇଲା ହିଁ ଜମା ହେବ, ପାପ କଟିଯିବ। କହୁଛନ୍ତି ମଧ୍ୟ, ହେ ପତିତ ପାବନ ବାବା, ଆସି ଆମକୁ ପବିତ୍ର କରାଅ। ଏହିପରି କ'ଣ କହିଥାନ୍ତି କି ଆମକୁ ଆସି ବିଶ୍ୱର ମାଲିକ କରାଅ? ନା, ଏକଥା ତୁମେମାନେ ହିଁ ଜାଣିଛ। ମୁକ୍ତି ଏବଂ ଜୀବନ ମୁକ୍ତି ଉଭୟ ହେଉଛି ପବିତ୍ର ଧାମ। ତୁମେ ଜାଣିଛ, ଆମେ ମୁକ୍ତିଧାମ ଜୀବନ ମୁକ୍ତିର ସମ୍ପତ୍ତି ପାଉଛୁ। ଯିଏ ଭଲ ଭାବରେ ନ ପଢ଼ିବେ ସେ ପଛରେ ଆସିବେ। ସ୍ୱର୍ଗକୁ ତ ଆସିବାର ଅଛି। ସମସ୍ତେ ନିଜ ନିଜର ସମୟରେ ଆସିବେ। ସବୁ କଥା ବୁଝାଯାଇଛି। ତୁରନ୍ତ ତ କେହି ବୁଝିପାରିବେ ନାହିଁ। ଏଠାରେ ତୁମକୁ ବାବାଙ୍କୁ ମନେ ପକାଇବାକୁ ସମୟ ମିଳୁଛି। ଯିଏ ବି ଆସିଲେ ତାଙ୍କୁ ପ୍ରଥମେ କୁହ, ନିଜକୁ ଆତ୍ମା ବୋଲି ବୁଝ। ଏ ଜ୍ଞାନ ବାବା ହିଁ ଦେଉଛନ୍ତି। ସେ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ଆମକୁ ଆତ୍ମା ଅଭିମାନୀ ହେବାକୁ ପଡ଼ିବ। ଆତ୍ମା ଜ୍ଞାନ ଧାରଣ କରୁଛି। ପରମାତ୍ମା ପିତାଙ୍କୁ ସ୍ମରଣ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ବାବା ପୁଣି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ରଚୟିତାକୁ ସ୍ମରଣ କରିଲେ ହିଁ ପାପ ଭସ୍ମ ହେବ। ପୁଣି ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ବୁଝିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ। ବାସ୍, ଏକଥା ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ପଡ଼ିବ। ଚିତ୍ର ମଧ୍ୟ ତୁମ ପାଖରେ ଅଛି। ଏକଥା ତ ସାରା ଦିନ ବୁଦ୍ଧିରେ ରହିବା ଉଚିତ। ତୁମେ ଛାତ୍ର ମଧ୍ୟ ଅଟ, ବହୁତ ଗୃହସ୍ଥୀ ମଧ୍ୟ ଛାତ୍ର ହୋଇଛନ୍ତି। ତୁମକୁ ମଧ୍ୟ ସାଂସାରିକ କାର୍ଯ୍ୟ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହେବାକୁ ପଡ଼ିବ। ଭାଇ ଭଉଣୀଙ୍କ ଦୃଷ୍ଟି କେବେ ବି ବିକାରୀ ହୋଇପାରିବ ନାହିଁ। ଇଏ ତ ବ୍ରହ୍ମାଙ୍କର ମୁଖବଂଶାବଳୀ ଅଟନ୍ତି। ବିକାରୀକୁ ନିର୍ବିକାରୀ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଅର୍ଦ୍ଧାକଳ୍ପର ଅଭ୍ୟାସ ରହିଛି। ଏହାକୁ ଛାଡ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସମସ୍ତେ ଲେଖୁଛନ୍ତି। ଯେ ଯେଉଁ ପଏଣ୍ଟସ୍ ବାବା ବୁଝାଉଛନ୍ତି, ବିକାରୀ ଦୃଷ୍ଟି ରଖିବା ଅନୁଚିତ। ଏହା ବହୁତ କଷ୍ଟସାଧ୍ୟ। ବାରମ୍ବାର ବୁଦ୍ଧି ବିଚଳିତ ହେଉଛି, ବହୁତ ସଂକଳ୍ପ ଆସୁଛି। ଏବେ ଆଖି ପାଇଁ କ'ଣ ପୁରୁଷାର୍ଥ କରିବୁ? ସୁରଦାସଙ୍କ ଦୃଷ୍ଟାନ୍ତ ଦେଉଛନ୍ତି। ସେମାନେ ତ ଗୋଟିଏ କାହାଣୀ ତିଆରି କରିଛନ୍ତି। ଦେଖିଲେ ତ ଆଖି ମୋତେ ଧୋକା ଦେଉଛି, ତେଣୁ ଆଖିକୁ ବାହାର କରିଦେଲେ। ଏବେ ତ ସେ କଥା ନାହିଁ। ଆଖି ତ ସମସ୍ତଙ୍କର ଅଛି, କିନ୍ତୁ ବିକାରୀ ହୋଇଯାଇଛି। ତାଙ୍କୁ ନିର୍ବିକାରୀ କରିବାକୁ ହେବ। ମନୁଷ୍ୟମାନେ ଭାବୁଛନ୍ତି ଘରେ ରହୁଛୁ, ଏ ଧାରଣା ହୋଇପାରିବ ନାହିଁ। ବାବା କହୁଛନ୍ତି ହୋଇପାରିବ, କାହିଁକି ନା ବହୁତ ଆମଦାନୀ ଉପାର୍ଜନ ହେଉଛି। ତୁମେ ଜନ୍ମ ଜନ୍ମାନ୍ତର ପାଇଁ ପଦମପତି ହେଉଛ। ସେଠାରେ ଧନ ଗଣନା ହୁଏ ନାହିଁ। ଆଜିକାଲି ବାବା ତୁମମାନଙ୍କର ନାମ ହିଁ ପଦ୍ମା ପଦ୍ମପତି ରଖିଦେଉଛନ୍ତି, କାରଣ ତୁମେ ଅଗଣିତ ଥର ପଦ୍ମାପତି ହେଉଛ। ସେଠାରେ ଗଣନା ହୁଏ ନାହିଁ। ଟଙ୍କା ପଇସା ବାହାରିଲେ ତେବେ ଯାଇ ଗଣନା ହୋଇଥାଏ। ସେଠାରେ ତ ସୁନା ଚାନ୍ଦିର ମୋହର କାମରେ ଆସିବ। ଆଗରୁ ରାମ ସୀତାଙ୍କ ରାଜ୍ୟରେ ମୋହର ଆଦି ମିଳୁଥିଲା। ବାକି ସୂର୍ଯ୍ୟବଂଶୀ ରାଜ୍ୟ ତ କେବେ ଦେଖିନୁହଁ, ଚନ୍ଦ୍ରବଂଶୀର ଦେଖି ଆସିଛୁ। ପ୍ରଥମେ ତ ସବୁ ସୁନାର ମୋହର ଥିଲା, ପୁଣି ଚାନ୍ଦିର ହେଲା, ତମ୍ବା ପଛରେ ବାହାରିଲା। ଏବେ ତୁମେ ପିଲାମାନେ ବାବାଙ୍କ ଠାରୁ ପୁନର୍ବାର ସମ୍ପତ୍ତି ନେଉଛ। ସତ୍ୟଯୁଗରେ ଯେଉଁ ପ୍ରଥା ସବୁ ରହିଛି ତାହା ତ ନିଶ୍ଚୟ ହେବ।
ତୁମେ ନିଜର ପୁରୁଷାର୍ଥ କର। ସ୍ୱର୍ଗରେ ବହୁତ କମ୍ ଆସିବେ, ଆୟୁ ମଧ୍ୟ ଦୀର୍ଘ ହେବ, ଅକାଳ ମୃତ୍ୟୁ ତ ହୁଏ ନାହିଁ। ତୁମେ ଜାଣିଛ ଆମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛୁ। ମୃତ୍ୟୁର ନାମ ହିଁ ରହିବ ନାହିଁ। ତାକୁ ଅମରଲୋକ, ଏହାକୁ ମୃତ୍ୟୁଲୋକ କୁହାଯାଏ। ଅମରଲୋକରେ ହାହାକାର ହୁଏ ନାହିଁ। କେହି ବୁଢ଼ା ହେଲେ ମଲେ ଆହୁରି ଖୁସି, ସେ ଯାଇ ଛୋଟ ପିଲା ହୋଇ ଜନ୍ମ ହେବ। ଏଠାରେ ତ ମରିଗଲେ କାନ୍ଦୁଛନ୍ତି। ତୁମକୁ କେତେ ଭଲ ଜ୍ଞାନ ମିଳୁଛି, କେତେ ଧାରଣା ହେବା ଉଚିତ। ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ୁଛି। ବାବାଙ୍କୁ ଯଦି କେହି କୁହନ୍ତି ଯେ ଆମେ ଆତ୍ମିକ ସେବା କରିବାକୁ ଚାହୁଁଛୁ, ତେବେ ବାବା ତୁରନ୍ତ ସେବା କରିବା ପାଇଁ କହିଦେବେ। ବାବା କାହାକୁ ମନା କରୁନାହାନ୍ତି। ଜ୍ଞାନ ତ ଥିଲେ ବାକି ଅଜ୍ଞାନୀ ହିଁ ଅଟନ୍ତି। ଅଜ୍ଞାନତା ଦ୍ୱାରା ବହୁତ ଅପସେବା କରୁଛନ୍ତି। ସେବା ତ ଭଲ ଭାବରେ କରିବା ଦରକାର ନା, ତେବେ ଯାଇ ଲଟେରୀ ମିଳିବ। ଏହା ବହୁତ ଉଚ୍ଚ ଲଟେରୀ, ଏହା ଈଶ୍ୱରୀୟ ଲଟେରୀ। ତୁମେ ରାଜାରାଣୀ ହେଲେ ନାତି ନାତୁଣୀ ମଧ୍ୟ ଭୋଗ କରିବେ। ଏଠାରେ ତ ପ୍ରତ୍ୟେକ ନିଜର କର୍ମ ଅନୁସାରେ ଫଳ ପାଉଛନ୍ତି। କେହି ବହୁତ ଧନ ଦାନ କରିବେ ତ ରାଜା ହେବେ। ତେଣୁ ବାବା ପିଲାମାନଙ୍କୁ ସବୁ କିଛି ବୁଝାଇ ଦେଉଛନ୍ତି। ଭଲ ଭାବରେ ବୁଝି ଧାରଣା କରିବାକୁ ହେବ। ସେବା ମଧ୍ୟ କରିବାକୁ ପଡ଼ିବ। କୋଟି କୋଟି ଆତ୍ମାର ସେବା ହେଉଛି। କେତେକ ଭକ୍ତ ମଧ୍ୟ ବହୁତ ଭଲ ଅଟନ୍ତି। ବହୁତ ଭକ୍ତି କରିଥିଲେ ତେବେ ଜ୍ଞାନ ମଧ୍ୟ ଭଲ ଲାଗିବ। ଚେହେରାରୁ ହିଁ ଜଣାପଡ଼ିଯାଇଥାଏ। ଶୁଣିବା ଦ୍ୱାରା ଖୁସି ହୋଇଥାନ୍ତି। ଯିଏ ନ ବୁଝିବେ ସିଏ ଇଆଡ଼େ ସିଆଡ଼େ ଦେଖିବେ ଅଥବା ଆଖି ବନ୍ଦ କରିବେ। ବାବା ସବୁ ଦେଖୁଛନ୍ତି। ଯେଉଁ ଆତ୍ମା କାହାକୁ ଶିଖାଉନାହାନ୍ତି, ଅର୍ଥାତ୍ ନିଜେ ବୁଝି ପାରୁନାହାନ୍ତି, ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାରି କରି ଦେଉଛନ୍ତି। ବର୍ତ୍ତମାନ ସମୟ ହେଉଛି ବେଦ ବାବାଙ୍କଠାରୁ ବେଦର ସମ୍ପତ୍ତି ନେବା। ଯେତେ ସମ୍ପତ୍ତି ନେବ ଜନ୍ମ ଜନ୍ମାନ୍ତର କଳ୍ପ କଳ୍ପାନ୍ତର ମିଳିବ। ନଚେତ୍ ପଛକୁ ବହୁତ ପଶ୍ଚାତାପ କରିବ, ପୁଣି ସମସ୍ତଙ୍କୁ ସାକ୍ଷାତକାର ହେବ। ଆମେ ସମ୍ପୂର୍ଣ୍ଣ ଭାବେ ନ ପଢ଼ିବାରୁ ପଦ ମଧ୍ୟ ପାଇଲୁ ନାହିଁ। ବାକି ଯାଇ କ'ଣ ହେବୁ? ଚାକର ବାକର, ସାଧାରଣ ପ୍ରଜା ହେବୁ। ରାଜଧାନୀ ସ୍ଥାପନା ହେଉଛି। ଯେପରି କରିବା ସେପରି ଫଳ। ନୂଆ ଦୁନିଆ ପାଇଁ କେବଳ ତୁମେ ହିଁ ପୁରୁଷାର୍ଥ କରୁଛ। ମନୁଷ୍ୟ ଦାନ ପୁଣ୍ୟ କରୁଛନ୍ତି। ଏ ନୂଆ ଦୁନିଆ ପାଇଁ ଏହା ସାଧାରଣ କଥା ଅଟେ। ଆମେ ଭଲ କାମ କଲେ ପରଜନ୍ମରେ ଭଲ ଫଳ ମିଳିବ। ତୁମର 21 ଜନ୍ମର କଥା ରହିଛି। ଯେତେ ସମ୍ଭବ ଭଲ କାମ କରି ଅଲରାଉଣ୍ଡର ହୁଅ। ପ୍ରଥମ ନମ୍ବରର ଜ୍ଞାନୀ ଯୋଗୀ ଆତ୍ମା ହେବା ଆବଶ୍ୟକ। ଜ୍ଞାନ ମଧ୍ୟ ଦରକାର। ଭାଷଣ କରିବା ନିମନ୍ତେ ମହାରଥୀଙ୍କୁ ଡାକୁଛନ୍ତି ନା। ଯିଏ ସବୁ ପ୍ରକାର ସେବା କରୁଛନ୍ତି ତେବେ ତାଙ୍କର ପୁଣ୍ୟ ତ ନିଶ୍ଚୟ ହେବ। ଏହା ମଧ୍ୟ ବିଷୟବସ୍ତୁ ଅଟେ। ଯୋଗଯୁକ୍ତ ରହି କୌଣସି କାମ କଲେ ଭଲ ନମ୍ବର ମିଳିବ। ନିଜ ହୃଦୟକୁ ପଚାରିବା ଉଚିତ, ଆମେ ସେବା କରୁଛୁ ନା ଖାଲି ଖାଉଛୁ ଶୋଉଛୁ? ଏଠାରେ ତ କେବଳ ପାଠପଢ଼ା ଅଛି, ଅନ୍ୟ କିଛି ନାହିଁ। ତୁମେ ମନୁଷ୍ୟରୁ ଦେବତା, ନରନାରାୟଣ ହେଉଛ। ଏହା ହିଁ ଅମର କଥା। ତିଜିରି କଥା ସେ ଗୋଟିଏ କଥା। ମନୁଷ୍ୟମାନେ ମିଥ୍ୟା କଥା ଶୁଣୁଛନ୍ତି। ବାବାଙ୍କ ବିନା ତୃତୀୟ ନେତ୍ର ତ କେହି ଦେଇପାରିବେ ନାହିଁ। ଏବେ ତୁମକୁ ତୃତୀୟ ନେତ୍ର ମିଳୁଛି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ଏହି ପାଠପଢ଼ାରେ କୁମାର କୁମାରୀମାନେ ବହୁତ ତୀକ୍ଷ୍ଣ ହେବା ଉଚିତ। ଚିତ୍ର ମଧ୍ୟ ରହିଛି, କାହାକୁ ମଧ୍ୟ ପଚାରିପାରିବ ଗୀତାର ଭଗବାନ କିଏ? ଏହା ମୁଖ୍ୟ କଥା ଅଟେ। ଭଗବାନ ତ ଏକ ଅଟନ୍ତି, ଯାହାଙ୍କଠାରୁ ମୁକ୍ତିଧାମର ସମ୍ପତ୍ତି ମିଳୁଛି। ଆମେ ସେଠାକାର ବାସିନ୍ଦା ଅଟୁ, ଏଠାକୁ ଅଭିନୟ କରିବା ପାଇଁ ଆସିଛୁ। ଏବେ ପବିତ୍ର କିପରି ହେବୁ? ଆଗକୁ ଗଲେ ତୁମ ପିଲାମାନଙ୍କର ଅବସ୍ଥା ମଧ୍ୟ ବହୁତ ଭଲ ହେବ। ବାବା ଭିନ୍ନ ଭିନ୍ନ ଉପାୟରେ ବୁଝାଉଛନ୍ତି। ପ୍ରଥମତଃ ବାବାଙ୍କୁ ସ୍ମରଣ କର, ନିଜର ଜନ୍ମ ଜନ୍ମାନ୍ତର ପାପ କଟିଯିବ। ନିଜ ହୃଦୟକୁ ପଚାର, ଆମେ ବାବାଙ୍କୁ କେତେ ମନେ ପକାଉଛୁ? ଚାର୍ଟ ରଖିବା ଉଚିତ। ନିଜର ଉନ୍ନତି କରି ଚାଲ। ନିଜ ଉପରେ ଦୟାକରି ନିଜର ଚଳଣିକୁ ଚେକ୍ କର। ଯଦି ଆମେ ଭୁଲ କରିବୁ ତେବେ ରେଜିଷ୍ଟର ଖରାପ ହୋଇଯିବ। ଏଥିରେ ଦୈବୀ ଚଳଣି ହେବା ଦରକାର। କାୟନ ମଧ୍ୟ ରହିଛି ନା, ଯାହା ଖୁଆଇବେ, ଯେଉଁଠି ବସାଇବେ, ଯାହା ନିର୍ଦ୍ଦେଶ ଦେବେ ତାକୁ ହିଁ କରିବୁ। ନିର୍ଦ୍ଦେଶ ନିଶ୍ଚୟ ଶରୀର ଦ୍ୱାରା ହିଁ ଦେବେ ନା। ଏହା ସ୍ୱର୍ଗକୁ ଯିବାର ରାସ୍ତା। ଏହି ଅକ୍ଷର ବହୁତ ଭଲ। ଏହା ହିଁ ହେଉଛି ସ୍ୱର୍ଗକୁ ଯିବାର ଦ୍ୱାର। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ପୁଣ୍ୟାତ୍ମା ହେବା ପାଇଁ ଆଉ ସବୁ ଆଶା ଛାଡ଼ି ଏଇ କଥା ପକ୍କା କରିବାକୁ ହେବ ଯେ ବାବା ଯାହା ଖୁଆଇବେ, ଯେଉଁଠି ବସାଇବେ, କୌଣସି ବି ପାପକର୍ମ କରିବାର ନାହିଁ। 2, ଈଶ୍ୱରୀୟ ଲଟେରୀ ପ୍ରାପ୍ତ କରିବା ପାଇଁ ଆତ୍ମିକ ସେବାରେ ଲାଗିଯିବାକୁ ହେବ।
ନିଜେ ଜ୍ଞାନ ଧାରଣ କରି ଅନ୍ୟକୁ କରାଇବାକୁ ହେବ। ଭଲ ନମ୍ବର ପାଇବା ପାଇଁ ଯେକୌଣସି କର୍ମ ବାବାଙ୍କ ସ୍ମୃତିରେ ରହି କରିବାକୁ ହେବ। ବର୍ତ୍ତମାନ ମାୟା ଏବଂ ପ୍ରକୃତି ନିଜର ଦାସୀ କରୁଥିବା ସଦା ସ୍ନେହୀ ଭବ। ଯେଉଁମାନେ ସଦା ସ୍ନେହୀ, ସେମାନେ ସର୍ବଦା ସ୍ନେହରେ ଲବଲୀନ ହୋଇ ରହୁଥିବା କାରଣରୁ ମେହନତ ମୁସ୍କିଲ ଠାରୁ ଦୂରେଇ ରୁହନ୍ତି। ସେମାନଙ୍କ ମୁଖରେ ପ୍ରକୃତି ଏବଂ ମାୟା ଦୁଇ ଜଣ ଯାକ ଏବେଠାରୁ ଦାସୀ ହୋଇଯାଆନ୍ତି, ଅର୍ଥାତ୍ ସଦା ସ୍ନେହୀ ଆତ୍ମା ମାଲିକ ହୋଇଯାଆନ୍ତି। ତେଣୁ ପ୍ରକୃତିର ବା ମାୟାର ଏବେ ସାହସ ନାହିଁ, ଯାହାକି ସଦା ସ୍ନେହୀ ଆତ୍ମାଙ୍କର ସମୟ ସଂକଳ୍ପକୁ ନିଜ ଆଡ଼କୁ ଆକର୍ଷିତ କରିନେବେ। ସେମାନଙ୍କର ସବୁ ସମୟ ସବୁ ସଂକଳ୍ପ ବାବାଙ୍କର ସେବାରେ ଏବଂ ବାବାଙ୍କୁ ମନେ ପକାଇବାରେ ହିଁ କଟିଥାଏ। ତେଣୁ ସ୍ନେହୀ ଆତ୍ମାମାନଙ୍କର ସ୍ଥିତିର ଗାୟନ ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବାବା ହିଁ ସଂସାର ଅଟନ୍ତି। ସେମାନେ ସଂକଳ୍ପ ମାତ୍ରକେ ମଧ୍ୟ ଅଧୀନ ହୋଇପାରିବେ ନାହିଁ। ସ୍ଲୋଗାନ, ଯଦି ଜ୍ଞାନବାନ ଆତ୍ମା ହୋଇଯିବ, ତେବେ ସମସ୍ୟା ଗୁଡ଼ିକ ମଧ୍ୟ ମନୋରଞ୍ଜନର ଖେଳ ଭଳି ଅନୁଭବ ହେବ। ଓମ୍ ଶାନ୍ତି।